ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଖାସ୍ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ LRP ଯେଉଁ ପଢ଼ାଉଛନ୍ତି କ୍ଲାସ୍ 9ରେ, ତାହା କିପରି ଭାବରେ ପଢ଼ାଇବେ, କ'ଣ କ'ଣ ଆପଣ ରେଜିଷ୍ଟ୍ରେସନ ହେଉଛି ରେଜିଷ୍ଟର ମେଣ୍ଟେନ୍ କରିବେ ଏବଂ ଆପଣମାନେ କିପରି ଭାବରେ କେଉଁ କେଉଁ ବିଷୟ ରହିବ, କେଉଁ କେଉଁ ବିଷୟ କେତେ ଟାଇମିଂ ହେଉଛି, କେତେ ପିରିୟଡ଼ ରହିବ, ଟୋଟାଲ୍ ପିରିୟଡ଼ ଏବଂ କେତେ ଦିନ ଚାଲିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ଦେବି। ତା ସହିତ ଆପଣମାନଙ୍କୁ କେଉଁ ବିଷୟରେ ଲର୍ଣ୍ଣିଂ ଆଉଟକମ୍ସ, ଲର୍ଣ୍ଣିଂ ଆକ୍ଟିଭିଟି କେଉଁ କେଉଁ ଦିନ ରହିବ, ସେ ବିଷୟରେ ମଧ୍ୟ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଚାଲନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ପ୍ରଥମେ ମୁଁ କହି ରଖୁଛି ଯେ ମୁଁ ଆପଣଙ୍କୁ କହୁଥିଲି ଯେଉଁ କ୍ଲାସ୍ 9ରେ ପଢ଼ିବା ପାଇଁ ହେଲେ ଆପଣଙ୍କୁ ଗୋଟେ ସବଜେକ୍ଟ ମାନେ ଏଇ ଯେଉଁ କୋଡ଼୍ ହେଉଛି କୋଡ଼୍ ସେଟିଂ ରେଜିଷ୍ଟର ଗୋଟେ ତିଆରି କରିବାକୁ ପଡ଼ିବ ଏବଂ କୋଡ଼୍ ସେଟିଂ ରେଜିଷ୍ଟର ତିଆରି କଲେ ଆପଣମାନେ ଯାଇକି ପଢ଼େଇ ପାରିବେ, ଠିକ୍ ଭାବରେ ପଢ଼େଇ ପାରିବେ। ତ ସାଧାରଣତଃ କ୍ଲାସ୍ 9ରେ ତିନିଟା ବିଷୟ ଉପରେ ନିଆହେଇଛି। ଗୋଟେ ହେଉଛି ଗଣିତ, ଗୋଟେ ହେଉଛି ବିଜ୍ଞାନ, ଗୋଟେ ହେଉଛି ଇଂଲିଶ। ଏ ତିନୋଟି ଉପରେ LRP କରାହେଇଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ କରାହେଇଛି 50 ଦିନ ଏବଂ ଏହାର ଟାଇମିଂ ରହିଛି 50 ଦିନ। 50 ଦିନ 2 ଦିନ ମଝିରେ ଆସେସମେଣ୍ଟ ଅଛି, ତେଣୁ 52 ଦିନ କରିବେ, ତାପରେ ପରୀକ୍ଷା ମଧ୍ୟ ହେଇପାରେ। ତ କିପରି ଭାବରେ ଆପଣ ରେଜିଷ୍ଟରଟି କରିବେ? ରେଜିଷ୍ଟରଟି କରିଦେଲା ପରେ ଆପଣ ପଢ଼ାଇବେ। ଦେଖନ୍ତୁ, ପ୍ରଥମେ ଆମେ ସିରିଆଲ୍ ନମ୍ବର ନିଆହେଇଛି, ତାପରେ ଡେଟ୍ ନିଆହେଇଛି, ତାପରେ ଡେ ନିଆହେଇଛି, ତାପରେ ମ୍ୟାଥର ଲର୍ଣ୍ଣିଂ ଆଉଟକମ୍ସ, ଲର୍ଣ୍ଣିଂ ଆକ୍ଟିଭିଟି ନିଆହେଇଛି, ସାଇନ୍ସର ସେ ଲର୍ଣ୍ଣିଂ ଆଉଟକମ୍ସ, LO ମାନେ ଲର୍ଣ୍ଣିଂ ଆଉଟକମ୍ସ, LA ମାନେ ଲର୍ଣ୍ଣିଂ ଆକ୍ଟିଭିଟି ନିଆହେଇଛି, ଇଂଲିଶର ଲର୍ଣ୍ଣିଂ ଆଉଟକମ୍ସ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ନିଆହେଇଛି। ଦେଖନ୍ତୁ, ପ୍ରଥମେ ମୁଁ ମ୍ୟାଥମେଟିକ୍ସର ପୁରା ଡେ 30 ଦିନ କହିବି, ସାଇନ୍ସର 30 ଦିନ, ଇଂଲିଶର 30 ଦିନ କହିଦେବି, କେଉଁ ଦିନ ଲର୍ଣ୍ଣିଂ ଆଉଟ୍ କମ୍ ରହିବ, ଆକ୍ଟିଭିଟି କ'ଣ ରହିବ। ତାପରେ ପୁଣି ସାଇନ୍ସ 31ରୁ 50 ଦିନଟା ପୁଣି ଏଗେନ୍ କହିବି। ଠିକ୍ ଅଛି, ଫେଜ୍ ବାଇ ଫେଜ୍ କହିବି। ତ ପ୍ରଥମେ ଚାଲନ୍ତୁ, ଆପଣ ଡେଟ୍ ମୁଁ ପକାଇ ଦେଇଛି, 11 ତାରିଖ ଷ୍ଟାର୍ଟ ହେବ, ତେଣୁ 11/10/22। ତ ଆପଣମାନେ ଡେଟ୍ ଗୋଟେ ଗୋଟେ ପକାଇ ଚାଲିବେ, ଡେ 1ଟା ଗୋଟେ ଡେଟ୍, 2 ଗୋଟେ ଡେଟ୍। ଆପଣମାନଙ୍କ ଧୀରେ ଧୀରେ ଛୁଟି ଫୁଟି ଛାଡ଼ିକି ଯେଉଁ ଡେ ୱାର୍କିଂ ଡେ ସେରକ ଡେଟ୍ ପଡ଼ି ଚାଲିବ। ଠିକ୍ ଅଛି। ତ ଠିକ୍ ଅଛି, ପ୍ରଥମେ ଚାଲନ୍ତୁ ଦେଖିବା ମ୍ୟାଥମେଟିକ୍ସ। ଗଣିତରେ ଡେ 1ରେ ରହିଲା ଲର୍ଣ୍ଣିଂ ଆଉଟକମ୍ସ M705 ଏବଂ ଲର୍ଣ୍ଣିଂ ଆକ୍ଟିଭିଟି କରିବେ ଆକ୍ଟିଭିଟି 1 2। ଠିକ୍ ଅଛି। ସେ ଡେ 2 ଦିନରେ କରିବେ M705 activity 3, 3 day 3 ନାହିଁ। ଡେ 4ରେ ଅଛି M801 activity 4 ଏବଂ ଡେ 5ରେ ଅଛି M801 activity 5। Day 6ରେ ଆପଣମାନଙ୍କର ନାହିଁ। ଡେ 7ରେ ଆସିବ M802 activity 1। Day 8ରେ ଆସିବ M802 activity 2। Day 9 ନାହିଁ। ଡେ 10ରେ ଆପଣମାନଙ୍କ ଆସିବ ମ୍ୟାଥମେଟିକ୍ସ 802 ଆକ୍ଟିଭିଟି 3। ଡେ 11ରେ ଆସିବ ମ୍ୟାଥମେଟିକ୍ସ 707 ଆକ୍ଟିଭିଟି 1। ଡେ 12ରେ ନାହିଁ। 13ରେ ଆସିବ M707 activity 2 3। 14ରେ ଆସିବ M707 activity 4। 15 ନାହିଁ। 16ରେ M808 activity 1 2। 17ରେ M808 activity 3 4। 18 ନାହିଁ। 19ରେ ଆସିଲା M709 activity 1। 20ରେ M709 activity 2। 21 ନାହିଁ। 22ରେ ଆସିଲା M709 activity 3। 23ରେ ଆସିଲା M721 activity 1। 24 ନାହିଁ। 25ରେ ଆସିଲା ଆସେସମେଣ୍ଟ, 26 ବି ଆସେସମେଣ୍ଟ। 27ରେ ଆସିଲା M721 activity 2। 28ରେ M720 activity 1 2। 29 ନାହିଁ। 30ରେ ଆସିଲା M720 activity 3। ତ 30 ପର୍ଯ୍ୟନ୍ତ ଏଇଖିନି କହିବି, ପର ଫେଜ୍ରେ ପୁଣି କହିବି 31ରୁ 50 ପର୍ଯ୍ୟନ୍ତ। ତ ଗଣିତ ସରିଗଲା, କେରକ କେଉଁ ଦିନ କେଉଁ ଡେଟ୍ରେ ଆପଣ ଲର୍ଣ୍ଣିଂ ଆଉଟକମ୍ସ, ଲର୍ଣ୍ଣିଂ ଆକ୍ଟିଭିଟି କ'ଣ ରହିବ। ବର୍ତ୍ତମାନ ବିଜ୍ଞାନରେ କରିବା। ତ ବିଜ୍ଞାନରେ ଲର୍ଣ୍ଣିଂ ଆଉଟକମ୍ସ ପ୍ରଥମେ ଡେ 1ର କିଛି ନାହିଁ। ଡେ 2ରେ ବିଜ୍ଞାନ ପଢ଼ାଯିବ ସାଇନ୍ସ 705, SC 705 activity 1। Day 3ରେ SC 802 activity 2। Day 4 ନାହିଁ। ଡେ 5ରେ SC 811 activity 3। Day 6ରେ SC 714 activity 1। Day 7 ନାହିଁ। ଡେ 8ରେ SC 714 activity 2। Day 9ରେ SC 813 activity 3। Day 10ର ନାହିଁ। ଡେ 11 ଅଛି SC 703 activity 1। Day 12ରେ ଅଛି SC 801 activity 2। Day 13ରେ ନାହିଁ। ଡେ 14ରେ ଅଛି SC 801 activity 2। Day 15ରେ ଅଛି SC 707 activity 1। Day 16ରେ ନାହିଁ। ଡେ 17ରେ ଅଛି SC 806 activity 2। Day 18ରେ ଅଛି SC 702 activity 1। Day 19 ନାହିଁ। ଡେ 20 ହେଉଛି SC 805 activity 2। Day 21 ରହୁଛୁ SC 709 activity 1, ଏ ମାନେ ଆକ୍ଟିଭିଟି। ଡେ 22 ହେଉଛି ଆପଣମାନଙ୍କର ନାହିଁ। ଡେ 23 ହେଉଛି SC 709 activity ରହୁଛି 2। ଡେ 24 ରହୁଛୁ SC 802 activity 3। 25 26 assessment ରହିଲା। 27 ନାହିଁ। 28ରେ ଆସିଲା SC 802 activity 4। 29ରେ SC 809 activity 1। 30 ଆପଣମାନଙ୍କର ନାହିଁ। ତ ସରିଗଲା 30 ପର୍ଯ୍ୟନ୍ତ ସାଇନ୍ସରେ। ତାପରେ ଆସନ୍ତୁ ଇଂଲିଶରେ ଯିବା। ଇଂଲିଶରେ ଆପଣମାନଙ୍କର ଡେ 1ରେ ରହୁଛୁ ଇଂଲିଶ 701 ଆକ୍ଟିଭିଟି ରହୁଛି 1। ଡେ 2ରେ ନାହିଁ। ଡେ 3 ରହୁଛି ଇଂଲିଶ 701 ଆକ୍ଟିଭିଟି 2। ଡେ 4ରେ ଇଂଲିଶ 701 ଆକ୍ଟିଭିଟି 3। ଡେ 5 ନାହିଁ। ଡେ 6ରେ ରହୁଛି ଆପଣମାନଙ୍କର ଇଂଲିଶ 702 ଆକ୍ଟିଭିଟି 1। ଡେ 7ରେ ରହୁଛି ଇଂଲିଶ 703 ଆକ୍ଟିଭିଟି 2। ଡେ 8ରେ କିଛି ନାହିଁ, ଆପଣମାନଙ୍କ ଇଂଲିଶ ନାହିଁ। ଡେ 9ରେ ରହୁଛି ଇଂଲିଶ 704 ଆକ୍ଟିଭିଟି 1। ଡେ 10ରେ ରହୁଛି ଇଂଲିଶ 704 ଆକ୍ଟିଭିଟି 2। ଡେ 11ରେ ନାହିଁ। ଡେ 12 ରହୁଛି ଇଂଲିଶ 704 ଆକ୍ଟିଭିଟି 3। ଡେ 13 ରହୁଛି ଇଂଲିଶ 705 ଆକ୍ଟିଭିଟି 1। ଡେ 14 ନାହିଁ। ଡେ 15ରେ ଇଂଲିଶ 705 ଆକ୍ଟିଭିଟି 2। ଡେ 16ରେ ଇଂଲିଶ 707 ଆକ୍ଟିଭିଟି 1 2। ଡେ 17 ନାହିଁ। ଡେ 18ରେ ଇଂଲିଶ 708 ଆକ୍ଟିଭିଟି 1। ଡେ 19 ଆକ୍ଟିଭିଟି ନା ଇଂଲିଶ 709, 710 ଆକ୍ଟିଭିଟି 2। ଡେ 20ରେ ନାହିଁ। ଡେ 21ରେ ରହୁଛି ଇଂଲିଶ 711 ଆକ୍ଟିଭିଟି ରହୁଛି 3 4। ଡେ ଏଇଟା ହେଉଛି ଡେ 21ର। ତାପରେ ଡେ 22ରେ ରହୁଛି ଇଂଲିଶ 716 ଆକ୍ଟିଭିଟି 1A। Day 23 ନାହିଁ। ଡେ 24ରେ ରହୁଛି ଇଂଲିଶ 716 ଆକ୍ଟିଭିଟି ରହୁଛି 1B। ତାପରେ ଡେ 25 26 ଆସେସମେଣ୍ଟ। ଡେ 27 ରହୁଛୁ ଇଂଲିଶ 717 ଆକ୍ଟିଭିଟି 2A। ତାପରେ ଡେ 28 ନାହିଁ। ଡେ 29 ରହୁଛି ଇଂଲିଶ 718 ଆକ୍ଟିଭିଟି 2B। Day 30ରେ ରହୁଛି ଇଂଲିଶ 720 ଆକ୍ଟିଭିଟି 1। ତ ସରିଗଲା ଏଠି, 30 ପର୍ଯ୍ୟନ୍ତ ଚାଲିଗଲା। ତାପରେ ଆମେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଡେ 31ରୁ। ବର୍ତ୍ତମାନ ଡେ 31 ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇଛି। ବର୍ତ୍ତମାନ ମ୍ୟାଥର କହିବି, ତାପରେ ସାଇନ୍ସର କହିବି, ତାପରେ ଇଂଲିଶର କହିବି, ହେଲା। ତ ଡେ 31ରେ ମ୍ୟାଥମେଟିକ୍ସର ଲର୍ଣ୍ଣିଂ ଆଉଟକମ୍ସ ଅଛି 712, ଆକ୍ଟିଭିଟି ଅଛି 1। ଡେ 32ର ନାହିଁ। ଡେ 33ର ଅଛି ଏମ୍ 818 11 ଆକ୍ଟିଭିଟି 2 3। ଡେ 34ର ହେଲା ଏମ୍ 811 ଆକ୍ଟିଭିଟି 4। ଡେ 35 ନାହିଁ। ଡେ 36ର ଆସିଲା ଏମ୍ 713 ଆକ୍ଟିଭିଟି 1 2। ଡେ 37ର ଆସିଲା ଏମ୍ 711 ନା 713 ଆକ୍ଟିଭିଟି 3। ଡେ 38 ନାହିଁ। ଡେ 39 ଆସିଲା ଏମ୍ 812 ଆକ୍ଟିଭିଟି 1। ଡେ ହେଉଛି ଆପଣଙ୍କ ଡେ ହେଉଛି 40 ଆପଣଙ୍କର 812 ଆକ୍ଟିଭିଟି 2। ଡେ 41 ନାହିଁ। ଡେ 42ରେ ଆସିଲା ଏମ୍ 812 ଆକ୍ଟିଭିଟି 3। ଡେ 43ରେ ଏମ୍ 812 ଆକ୍ଟିଭିଟି 4 5। ଡେ 44 ନାହିଁ। ଡେ 45 ଆସିଲା ଏମ୍ 718 ଆକ୍ଟିଭିଟି 1 2। ଡେ 46ରେ ଆସିଲା ଏମ୍ 718 ଆକ୍ଟିଭିଟି 3। ତାପରେ ଡେ 47 ନାହିଁ। ଡେ 48ରେ ଆସିଲା ଏମ୍ 717 ଆକ୍ଟିଭିଟି 1 2। ଡେ 49 ଏମ୍ 717 ଆକ୍ଟିଭିଟି 3। ଡେ 50 ନାହିଁ। ଡେ 51 ଆସିଲା ଏମ୍ 815 ଆକ୍ଟିଭିଟି 1 2। ଡେ 52ରେ ଆସିଲା ଏମ୍ 815 ଆକ୍ଟିଭିଟି 3। ଟୋଟାଲ୍ ମ୍ୟାଥମେଟିକ୍ସ ପିରିୟଡ଼ ହେଲା 1ରୁ 52 ଭିତରେ 34ଟା ମ୍ୟାଥମେଟିକ୍ସ ପିରିୟଡ଼। ତାପରେ ଚାଲନ୍ତୁ 31ରୁ ପୁଣି ଦେଖିବା ସାଇନ୍ସ। ସାଇନ୍ସରେ ଡେ 31 ରହିଲା SC 809 activity 2। Day 32ରେ SC 802 activity 3। Day 33ରେ ନାହିଁ। ଡେ 34ରେ SC 802 activity 4। Day 35ରେ SC 709 activity 1। Day 36 ନାହିଁ। ଡେ 37ରେ SC 709 activity 2। Day 38ରେ SC 709 activity 3। Day 39 ନାହିଁ। ଡେ 40ରେ SC 707 activity 1। Day 41ରେ SC 706 activity 2। Day 42ରେ ନାହିଁ। ଡେ 43ରେ ରହିଲା SC 706 activity 3। Day 44 ରହିଲା SC 705 activity 1। Day 45 ନାହିଁ। ଡେ 46ରେ ରହିଲା SC 805 activity 2। Day 47 ରହିଲା SC 805 activity 3। Day 48ରେ ନାହିଁ। ଡେ 49ରେ ରହିଲା, ଡେ 49ରେ ଆପଣମାନଙ୍କର ରହିଲା, ଡେ 49ରେ ରହିଲା ଆପଣମାନଙ୍କର ଚାଲିଗଲା। ହଁ, ଡେ 49 ରହିଲା SC 715 activity 1 2। Day 50ରେ ରହିଲା SC 715 activity 3 4 ଏବଂ ଡେ 51 ନାହିଁ। ଡେ 52ରେ ରହିଲା SC 815 activity 5 6 7। Total science ହେଲା 33ଟା ପିରିୟଡ଼। ତାପରେ ଚାଲନ୍ତୁ ଇଂଲିଶର ଦେଖିବା। ଇଂଲିଶ ରହିଲା ଡେ 31ରେ ନାହିଁ। ଡେ 32ର ଆପଣଙ୍କର EN 803 activity 1। Day 33 EN 809 activity 2। Day 34 ନାହିଁ। 35 EN 809 activity 3। ତାପରେ 36ରେ EN 804 activity 1। Day 37ରେ ନାହିଁ। ଡେ 38ରେ ଆସିଲା EN 805 activity 2। Day 39ରେ EN 806, 808 activity 3। Day 40 ନାହିଁ। 41ରେ EN 818 activity 4। Day 42ର EN 815 activity 1। Day 43 ନାହିଁ। 44ର EN 816, 817 activity 1B। Day 45ର EN 821, 823 activity 2। Day 46ରେ ନାହିଁ। ଡେ 47ରେ EN 824 activity 1A। Day 48ରେ EN 824 activity 1B। Day 49 ନାହିଁ। 50ର ହେଲା EN 824 1C, activity ରହିଲା 1C। Day 51 ହେଲା EN 821 ନା 824, ଏଇଟା ହେଲା ଆକ୍ଟିଭିଟି 2।
ଏବଂ ଇଂଲିଶ ପିରିୟଡ଼ ହେଲା 33ଟା। ଯଦି ଆମେ ଦେଖିବା total period in class IX, ଗଣିତରେ 34ଟା, ସାଇନ୍ସରେ 33ଟା, ଇଂଲିଶରେ 33ଟା, 100ଟା। ପିରିୟଡ଼ ପାର୍ ଡେ ହେଉଛି 100 ହରଣ 50 ସମାନ 2 ପିରିୟଡ଼ ପାର୍ ଡେ। ତ ଆପଣମାନେ ବୁଝିପାରୁଥିବେ କେମିତି ପଢ଼ାଯିବ। ତ ଏଇ ସିଷ୍ଟମରେ ପ୍ରତ୍ୟେକ ଦିନ ଗୋଟେ ରିସେସ୍ ପୂର୍ବରୁ ଗୋଟେ କ୍ଲାସ୍ ରହିବ ନାଇନ୍ କ୍ଲାସ୍ରେ, ରିସେସ୍ ପରେ ଗୋଟେ କ୍ଲାସ୍ ରହିବ ଏବଂ କେଉଁ ଦିନ କ'ଣ ରହିବ, ଡେ ୱାନ୍ ଡେ ଟୁରେ କ'ଣ ରହିବ, ତାହା ଆପଣମାନେ ପୁରା ଏ ଭିଡ଼ିଓରୁ ଜାଣିଯାଇଥିବେ। ଏବଂ ଏହିପରି ଭାବରେ ଆପଣମାନେ ନିଶ୍ଚିତ ରୂପରେ ରେଜିଷ୍ଟର କରନ୍ତୁ ଏବଂ ଏହିପରି ଭାବରେ ପଢ଼ନ୍ତୁ, ଆପଣ ପଢ଼ାନ୍ତୁ। ଏଲ୍ଆର୍ପିଙ୍କୁ ଏଇଭଳି ପ୍ରୋସିଡ଼ିଓରରେ ପଢ଼ାଇବାକୁ ପଡ଼ିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି।